ଆଉ ଟିକେ ଡ୍ରେସଟା ଉପରକୁ କର, ଆମେ ଟିକେ ଫିଗରଟା ଦେଖିବାକୁ ଚାହୁଁଛୁ, କେତେ କ'ଣ ଅଛି, କେତେ କ'ଣ ଝଡ଼ିବ, କ'ଣ ନାହିଁ।
ଆରେ, ଇଏ କି କଥା? ଏ ଡାଇରେକ୍ଟର ପ୍ରଡ୍ୟୁସର କଣ ଡ୍ରେସ୍ ଟେକିବାକୁ କହୁଛନ୍ତି? ଆଚ୍ଛା, ଏ ବୁଝିପାଇଲି, ବୁଝିପାଇଲି। ତୁମ ଗୁମ୍ଫାକୁ ଟିକେ ଦେଖିବେ, ତମକୁ ନୁହେଁ।
ଆମେ ତମ ଗ୍ରୁମିଂ ପାଇଁ ଇଏ କରିବୁ, ସେ କରିବୁ, ବହୁତ କୁହନ୍ତି ବାକି।
ଏରେ ଗ୍ରୁମିଂ, ଫେସ୍ ଭ୍ୟାଲୁ ଏଟା କିଛି ଦରକାର ନାହିଁ ରେ। କେବଳ ଗୁମ୍ଫା ଭଲ ଥିବା ଦରକାର ଆଉ ପଇଡ଼ ଦିଟା ଭଲ ଥିବା ଦରକାର। ତାପରେ ଫିଲ୍ମ କଣ, ତା ବାପ ତ ଗୋଡ଼ ତଳକୁ ଆସିବ।
ये बड़ी अच्छी बात कही आप।
କି ମତେ ଲାଗେ ଯେ ଡ୍ରେସ୍ ଟେକିକି କ'ଣ ଦେଖିବ? ଜଣେ ଯଦି ଫିଗର ଦେଖିକି ଉପରୁ ଆପିୟରାନ୍ସ
ଓ ମ୍ୟାଡାମ ଜି, ତୁମେ ବୋଧେ ବାଳ କିଛି ବୁଝିପାରୁନ। କିନ୍ତୁ ଡ୍ରେସ୍ ତଳେ ବା ସବୁ ଅଛି। ଗୁମ୍ଫା, ପଇଡ଼ ସବୁ ପ୍ରକାର ଡ୍ରେସ୍ ତଳେ ଆଭେଲେବୁଲ। କଣ ଡାଇରେକ୍ଟର ଆଉ ପ୍ରଡ୍ୟୁସର କଣ ପାଗଳ ଚୁଦୁ? ତାକୁ କଣ ପାଗଳ କୁକୁର କାମୁଡିଛି? ଖାଲିଟାରେ ନେଇଯିବେ। ତୁ ଖାଲି ପଡିଛି ଆଁ?
ପ୍ରପର ନ୍ୟୁଟ୍ରିସନିଷ୍ଟ ହେଇଥିବ, ସେ ଉପରୁ ଦେଖିକି ଜାଣିଯିବ ଯେ ଫିଗର କ'ଣ ଅଛି, କ'ଣ ନାହିଁ ବୋଲି।
अच्छा।
ତ ଡ୍ରେସ୍ ଟେକିବା କ'ଣ ଦରକାର ସେଠି?
ଆଚ୍ଛା ମ୍ୟାଡାମ ଜି, କହିଲ ମତେ, ତୁମେ ପେଲାପେଲି ସୁଟିଂ କରତେ ଯାଇଥିଲ ନା ଆଉ କିଛି ସୁଟିଂ କରତେ ଯାଇଥିଲ? ତୁମ କଥାରୁ ଜଣା ପଡୁଛି ତମେ ଶଳା ପେଲାପେଲି ଫିଲ୍ମ ସୁଟିଂ କରତେ ଯାଇଛ।
ଆଉ ଟିକେ ଡ୍ରେସଟା ଉପରକୁ କର, ଆମେ ଟିକେ ଫିଗରଟା ଦେଖିବାକୁ ଚାହୁଁଛୁ, କେତେ କ'ଣ ଅଛି, କେତେ କ'ଣ ଝଡ଼ିବ, କ'ଣ ନାହିଁ।
ଅନାନି ଘୋଡ଼ା ଗେଇ, ତୁ ଏତେ ସତୀ ସାବିତ୍ରୀ ଦେଖାନା। ତୋ କଥାରୁ ଜଣା ପଡିଲା ହୁଏତ ସେ ମାଘିଆ ଡାଇରେକ୍ଟର ଗୁମ୍ଫା ପାଗଳ ହେଇଥିବ, ନହେଲେ ତୁ ବେଧେଇ ଯାଇଥିଲୁ ପେଲାପେଲି ଫିଲ୍ମ ସୁଟିଂ କରି। ଇରେ, ପ୍ରଥମ କଥା ତୁମେ ଯୋଉ ବାଳ ଫିଲ୍ମ ଗୁଡା କରୁଛ, ଦ୍ୱିତୀୟ କଥା ତୁ ବାଳ କୋଉଦିନ ହିରୋଇନ ହେଲୁ ମୁଁ ବାଳ ଜାଣିନି। ତା ଭିତରେ ମିଡିଆ ଆଗରେ ଆସି ବାଇଟ୍ ଦଉଛୁ, ମତେ ଲୁଗା ଟେକିବା ପାଇଁ ଡାଇରେକ୍ଟର କହିଲେ, ମୋ ଗୁମ୍ଫା ଦେଖିବା ପାଇଁ ଡାଇରେକ୍ଟର କହିଲେ। କିଛି କାମ ଧନ୍ଦା ତୁମର ନାହିଁ, ଚାଲି ଆସୁଛ ମିଡିଆ ଆଗକୁ ଗୋଟେ ଗୋଟେ ବାଇଟ୍ ଦେବା ପାଇଁ ନା ଆମେ ଏମିତି ସତୀ ସାବିତ୍ରୀ କଣ ନା ଆମେ ଏମିତି ଷ୍ଟ୍ରଗଲ କରିକି ଉପରକୁ ଉଠି ଉଠିକା ଯାଉଛୁ। ଯୋଉ ତ ବାଳ ଷ୍ଟ୍ରଗଲ ଗୁଡା କରୁଛ, ତା ଭିତରେ ମିଡିଆ ଆଗରେ ଆସି ଛୁଲି ହଉଛ। ଯୋ ଶଳା ଘରକୁ ଯୋ, ଯାକି ମା ବାପାଙ୍କୁ ସାହାଯ୍ୟ କର। ଛି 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 ଛି।
ओह यार, ये कितनी औसम है।
ये बड़ी अच्छी बात कही आप।
ଯଦି କିଛି ଭୁଲ କହିଛି ଗାଳି ଦେବେ, ଠିକ କହିଥିଲେ ସବସ୍କ୍ରାଇବ କରିଦେବେ। Thanks for watching. Like, comment, share and subscribe କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଏଙ୍ଗ୍ରି ଓଡ଼ିଶା ସ୍କେଲେଟନକୁ ସପୋର୍ଟ ଦିଅନ୍ତୁ।